ବାବୁ ସିଂଙ୍କ ଠେଙ୍ଗା ଠିକ ଅଛି କି ନାହିଁ, ବାବୁ ସିଂ ଡାକ୍ତରଖାନା ଗଲେ ଜଣାପଡ଼ିବ ନା ଆଉ, ନହେଲେ ନିଶା ମହାରଣା ନିଜେ ଯାଇକି ଟେଷ୍ଟ କରୁ। ବାବୁ ସିଂ ଲଢ଼ୁଆ ଟୋକା, କିନ୍ତୁ ଏ ଚାରିଟା ତିନିଟା ନଙ୍ଗୁଳି କହିଲେଣି ବାବୁ ସିଂ ଠେଙ୍ଗାରେ ଦମ୍ ନାହିଁ। ନିଶା ମହାରଣା ଯେଉଁ ରେଟ୍ରେ ବାବୁ ସିଂ କି ଗାଳି ଦେଉଛି, ଆଉ କହୁଛି ବାବୁ ସିଂଙ୍କ ଠେଙ୍ଗାରେ ଦମ୍ ନାହିଁ, ତେଲ ମାରିକି ରଖ ବୋଲି କହୁଛି। ତେଣୁ ବାବୁ ସିଂ ଏକାମ୍ର ବିଧାୟକ, କେଉଁଠି ଅଛ ତମେ? ମାଡ଼ି ଆସ, ନିଶାଟେ ଭର୍ତ୍ତି କର କିଳା। ତେଣୁ ନିଶାକୁ ପଚାର, ସେ କେଉଁ ତେଲ ମାରିବ ତମ ଠେଙ୍ଗାରେ? ନା ତମେ ଖାଲି ଠେଙ୍ଗା 100 ପୂଜା କରିକି ଖାଲି ଶୋବାଜି କଲ, ଶୋବାଜି କରୁ କରୁ ଦେବେ ସିଏ ଯେଉଁ ରେଟ୍ରେ ଉତ୍ପାତ ହେଲେଣି। ବାବୁ ସିଂଙ୍କ ଠେଙ୍ଗା ଠିକ ଅଛି କି ନାହିଁ, ବାବୁ ସିଂ ଡାକ୍ତରଖାନା ଗଲେ ଜଣାପଡ଼ିବ ନା ଆଉ, ନହେଲେ ନିଶା ମହାରଣା ନିଜେ ଯାଇକି ଟେଷ୍ଟ କରୁ। ତେଣୁ ଏ ବିଧାୟକ ସେମିତିଆ ବୋଲି ତାଙ୍କୁ କହୁଛନ୍ତି। ଆରେ ଆମକୁ କହୁନାହାନ୍ତି, ତମେ ବିଧାୟକ, ତମ ସାଙ୍ଗରେ ଶହ ଶହ ଟୋକା ଅଛନ୍ତି, ଆମ ସାଙ୍ଗରେ କେହି ନାହାନ୍ତି। ଗାଲ ଫଟେଇ ଦେବୁ ମାରିକିରି। ଟୋକଳି ଦଳ ଏମିତି ଉତ୍ପାତ ହେଇ ଏମିତି କଥା କହିବେ, ନଙ୍ଗୁଳି ଦଳ ତମେ ସହିଛ କେମିତି କି? ହଉ, ତମକୁ ଲାଜ ଟିକେ ଲାଗୁନାହିଁ? ତମେ ଚିନ୍ତା କର, ତାଙ୍କ 100 ଠେଙ୍ଗାକୁ ସାହୁର ଗୋଟାଏ ଠେଙ୍ଗା ବିଲୋ ବୋପାଲୋ। ତାମାନେ ସେ ଠେଙ୍ଗାରେ ଏତେ ଦମ୍ ଯେ ବାବୁ ସିଂ ସେ ଓଲଟାଉନ ପଟେ ବୋଧେ ରହିଯିବେ, ଓଲଟାଉନ ପଟେ ରହିଯିବେ ବୋଧେ, ଆଉ ସେ ଆସିବେ ନାହିଁ ଆଉ ରାଜଧାନୀକୁ। ଆଉ ନିଶା ତ ଯାହା କହୁଛି, ହଁ ନାଚିବେ ସିଏ, ଯିଏ ଏତେ ଜୋରରେ ଦମ୍ ଦେଖେଇଲେଣି, ଆସିକି ଜୟଦେବ ଭବନ ଭିତରେ କହିଦେଇ ଗଲେଣି। ଆଉ ସେ କରିବାରେ କ'ଣ ତାଙ୍କର ଅସୁବିଧା ଅଛି? ସେ ପଳେଇବେ ଆରାମରେ ଖଣ୍ଡଗିରି ଯାତ୍ରା ପେଣ୍ଡାଲ ପାଖକୁ ଯିବେ, ସେଠି ନଙ୍ଗଳା ହେଇକି ନାଚିବେ। ତେଣୁ ଆଙ୍କୁ ବିଛୁଆତି ଦରକାର। ଆଉ ଇଏ ଯେଉଁ ବାବୁ ସିଂ ଠେଙ୍ଗା କଥା କହୁଛି, ସିଏ କାମ ନୁହଁ। ବିଛୁଆତି ବାଇଡଙ୍କରେ ଆଙ୍କୁ ବାଡ଼େଇବା ଦରକାର, ତାହେଲେ ଯାଇକି ଆଙ୍କ ଗଲୁ ମରିବ। ତେଣୁ ଆମ ପ୍ରଶାସନ ଯେମିତି ତାଙ୍କୁ ପରମିସନ୍ କ'ଣ ଦରକାର? ଏ ରାଜଧାନୀ କମିଶନରେଟ୍ ପୋଲିସ କ'ଣ ପୋଲିସ ହେଇକି ଅଛି? ଆଉ ଇଏ ଟଙ୍କା ଯେଉଁଠି ପୋଲିସ ସେଇଠି। ତେଣୁ ମାରଣା କି ସାହୁ ଭାଉଜ ମାଲ କିଛି ଦେଇଦେବେ କମିଶନର ପୋଲିସ କି, ସଇଲା। ସେ ନାଚନ୍ତୁ କି ଡିଅନ୍ତୁ କି ସେଠି ଉତ୍ପାତ ହୁଅନ୍ତୁ କି ସେଠି ବେଶ୍ୟାଳୟ ଖୋଲନ୍ତୁ, ଯାହା କଲେ ବି ପୋଲିସ ଚୁପ୍ ରହିବ। ଏଇଟା ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏକାମ୍ର କ୍ଷେତ୍ର ହେଉଛି ଲିଙ୍ଗରାଜଙ୍କ କ୍ଷେତ୍ର, ସେ କ୍ଷେତ୍ରର ବିଧାୟକ ହେଉଛି ବାବୁ ସିଂ। ଏଭଳି ଅପମାନଜନକ କଥା କହିଲା ପରେ ବାବୁ ସିଂ ଚୁପ୍ ହେଇ ବସୁଛନ୍ତି କ'ଣ ପାଇଁ?